ବୌଦ୍ଧ ଜିଲ୍ଲାକୁ ବୁଧବାର ଦିନ ଦିନିକିଆ ଗସ୍ତରେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ପହଞ୍ଚି ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଜଣାପଡ଼ିଛି। ପ୍ରଥମେ କଡ଼ା ସୁରକ୍ଷା ବଳୟରେ ରୋଡ କାରକେଡ୍ରେ ବୌଦ୍ଧ ଜିଲ୍ଲାର ବଢ଼ିଗାଁ ପଞ୍ଚାୟତ ଇଚ୍ଛାପୁର ଅଙ୍ଗନବାଡ଼ି ପହଞ୍ଚି ପୋଷଣ ଖାଦ୍ୟ ଉପରେ ଅଙ୍ଗନବାଡ଼ି କର୍ମୀ ଓ ଅଭିଭାବକ ଏବଂ କିଶୋରୀ ବାଳିକାଙ୍କ ସହ ଆଲୋଚନା କରିଥିଲେ। ତତ୍ପରେ ବାଉଁଶୁଣୀ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ମହିଳା ସଶକ୍ତିକରଣ ଉପରେ ଆଲୋଚନା ପରେ ମୃରଶୁଣ୍ଢି ପଞ୍ଚାୟତର ସରଣ୍ଡା ପହଞ୍ଚି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସିଧାସଳଖ ହିତାଧିକାରୀଙ୍କ ସହ କଥା ହୋଇଥିଲେ। ସେଠାରୁ ବୌଦ୍ଧ ଟାଉନହଲ ପହଞ୍ଚି ଚାଷୀ ଭାଇଙ୍କ ସହ ବିଭିନ୍ନ ଯୋଜନା ଉପରେ ଆଲୋଚନା କରିବା ପରେ ସର୍କିଟ ହାଉସ୍ ପହଞ୍ଚିଥିଲେ। ସର୍କିଟ ହାଉସ୍ଠାରେ ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ସରୋଜ ପ୍ରଧାନଙ୍କ ସହ ଲୁଣିବାହାଲ ପଞ୍ଚାୟତ ମହିଳା ଜନପ୍ରତିନିଧି ଚନ୍ଦ୍ରମା ପ୍ରଧାନ ରାଜ୍ୟପାଳଙ୍କୁ ଭେଟି ମନରେଗା ଯୋଜନାରେ ଶ୍ରମିକଙ୍କ ବକେୟା ଅର୍ଥ ପାଇବା ନିମନ୍ତେ ରାଜନୈତିକ ଉଦ୍ଦେଶ୍ୟ ନେଇ ମହିଳା ସରପଞ୍ଚଙ୍କୁ ପ୍ରଶାସନ ଜାଣିଶୁଣି ହଇରାଣ କରୁଥିବା ନେଇ ରାଜ୍ୟପାଳଙ୍କୁ ସମସ୍ୟାର ସମାଧାନ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ପରେ ରାଜ୍ୟପାଳ ପୁଣି କଡ଼ା ସୁରକ୍ଷା ବଳୟରେ ଫୁଲବାଣୀ ଫେରିଯାଇଥିବା ବେଳେ ଗୁଦାରୀ ହେଲିପ୍ୟାଡ୍ରୁ ଅପରାହ୍ନରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବା ନେଇ ତାଙ୍କ କାର୍ଯ୍ୟକ୍ରମ ସୂଚନାରୁ ଜଣାପଡ଼ିଛି। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।